ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। କରୋନା କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷର ତାଲାବନ୍ଦ ଖୋଲିବା ସହିତ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଭକ୍ତଙ୍କ ପାଇଁ ଖୋଲିଛି ଭୋଗରାଇର ଅଦ୍ୱିତୀୟ, ଅନନ୍ୟ ତଥା ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ଏବେ ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ, ଆଉ ଭକ୍ତମାନେ ବାବାଙ୍କ ସାନ୍ନିଧ୍ୟ ଲାଭ କରି ହେବେ ଆତ୍ମବିଭୋର। ଏହାକୁ ନେଇ ସେବାୟତ ଶ୍ରଦ୍ଧାଳୁଙ୍କ ମହଲରେ ଯେତିକି ଖୁସି ପରିଲକ୍ଷିତ ହେଉଛି, ସେତିକି ଆନନ୍ଦ ଖେଳିଯାଇଛି ବ୍ୟବସାୟୀଙ୍କ ମହଲରେ। ମନ୍ଦିର ଖୋଲିବା ପରେ ପର୍ଯ୍ୟଟକମାନଙ୍କୁ ପାଇ ବେଶ ଦୁଇ ପଇସା ରୋଜଗାର କରିପାରିବେ ମନ୍ଦିର ଉପରେ ନିର୍ଭର କରୁଥିବା ଦୋକାନୀମାନେ। ତେବେ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବା ସଙ୍ଗେ ସଙ୍ଗେ ଭକ୍ତମାନେ ମାସ୍କ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିପାରିବେ। କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟରେ ସମସ୍ତ ବ୍ୟବସ୍ଥା ଲାଗି ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଶନିବାର ମନ୍ଦିର ବନ୍ଦ ରହିବା ସହିତ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବାର ସୂଚନା ମଧ୍ୟ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଚନ୍ଦନେଶ୍ୱର ଶୈବପୀଠରେ ପହଞ୍ଚିଛନ୍ତି ଆମ ବ୍ୟୁରୋ ଚିଫ୍ ତଥା ଭୋଗରାଇ ପ୍ରତିନିଧି ସରିତ ସପନ ପଣ୍ଡା। ସାରା ଭାରତବର୍ଷର ଅନନ୍ୟ ତଥା ଅଦ୍ୱିତୀୟ ଶୈବପୀଠ ପ୍ରଭୁ ଚନ୍ଦନେଶ୍ୱରଙ୍କ ଶୈବପୀଠ ଦ୍ୱିତୀୟ ବର୍ଷରେ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ତାଲା ବନ୍ଦ ପରେ ଆଜି ତାଲା ଖୋଲିବାର ଆନନ୍ଦ, ଯାହାକି ଶିବମୟ ହେଇଛି ଚନ୍ଦନେଶ୍ୱର ପରିସର, ଚନ୍ଦନେଶ୍ୱର ଶୈବପୀଠର ପରିସର ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଛି। ତେବେ ଆମ ଗଣରେ ଅଛନ୍ତି ଜଣେ ଭକ୍ତ, ଯିଏକି ଆସିଛନ୍ତି ବହୁ ଦୂରରୁ। ତାଙ୍କୁ ପଚାରିବା, କ'ଣ କହିବେ ଆଜି ଏ ମନ୍ଦିର ଖୋଲା ବାବଦରେ?
ମନ୍ଦିର ଖୋଲା ବେଳକୁ ବହୁତ ଖୁସି ଲାଗୁଛି। କେତେ ଦିନ ହେଲା ଦର୍ଶନ କରିବାର ଇଚ୍ଛା ଥିଲା, ଯାହା ଆଜି ପୂରଣ ହେଇଛି। ଜୟ ଭୋଲେନାଥ।
ଜୟ ଭୋଲେନାଥ। ଆଜି ଯେ ଦର୍ଶନ କରିବାର ଯେଉଁ ଭକ୍ତମାନେ ଦୀର୍ଘ ଦିନରୁ ମନୋବାଞ୍ଛା ତାଙ୍କର ପୂରଣ ହେଇଛି। ଆଜି ଆମ ଗଣରେ ଅଛନ୍ତି ଜଣେ ଭଉଣୀ, କ'ଣ କହିବେ ମନ୍ଦିର ଖୋଲିବା ବାବଦରେ?
ଆଜି ମନ୍ଦିର ଖୋଲିବାକୁ ବହୁତ ଖୁସି ହେଉଛି। ଆମେ ଆସିଛୁ ବହୁତ ଦୂରିଆରୁ, କିନ୍ତୁ ଆଜି ମନ ଶାନ୍ତି ହେଉଛି। ଦର୍ଶନ କରିକି ବହୁତ ଭଲ ଲାଗୁଛି। ଏରକମ ସମସ୍ତଙ୍କ ଠାକୁର ରଖନ୍ତି।
ନିଶ୍ଚିତ ଭାବରେ ବହୁତ ଉତ୍କଣ୍ଠା, ବହୁତ ଉତ୍ସାହ ଥିଲା ଭକ୍ତଙ୍କ ମଧ୍ୟରେ, କେବେ ଖୋଲିବ। ତେବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଚନ୍ଦନେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମନ୍ଦିର ଖୋଲା ହେଇଛି। ତେବେ କ'ଣ ରହିଛି ଏହାର ଗାଇଡ଼ଲାଇନ୍ ଏବଂ ମନ୍ଦିର କେତେ ସମୟ ଖୋଲିବ, କ'ଣ ଖୋଲିବ, କ'ଣ ନୀତିକାନ୍ତି ଏବଂ ମନ୍ଦିର ଭିତରେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍, ଯାହାକି ସାମାଜିକ ଦୂରତା ଏବଂ ମାସ୍କ ୟୁଜ୍ କରିବାଟା ବାଧ୍ୟତାମୂଳକ କରାଯାଇଛି, ସେ ବିଷୟରେ ସବିଶେଷ ଆମେ ତଥ୍ୟ ମାଗି ଆମ ଗାଁରେ ଅଛନ୍ତି ବରିଷ୍ଠ ସେବାୟତ ଦେବବ୍ରତ ପଣ୍ଡା। କ'ଣ କହିବେ ବୁଦ୍ଧଦେବ ପଣ୍ଡା?
ଦୀର୍ଘ 4 ମାସ ପରେ ଚନ୍ଦନେଶ୍ୱର ମନ୍ଦିରର ଗର୍ଭଗୃହ ଆଜି 25 ତାରିଖ ଦିନ ଜିଲ୍ଲାପାଳ ଚିଠି କ୍ରମେ ଆମେ ଖୋଲିଛୁ ମନ୍ଦିର। ମନ୍ଦିରକୁ ସବୁ ଦର୍ଶନ ଭକ୍ତମାନଙ୍କୁ ଆମେ ସୁଚାରୁ ରୂପେ ଶୃଙ୍ଖଳିତ ସହକାରେ ମନ୍ଦିର ଦର୍ଶନ କରାଉଛୁ। ଯେଉଁ ଗାଇଡ଼ଲାଇନ୍ ମାନ୍ୟବର ଜିଲ୍ଲାପାଳ ଆମକୁ ଦେଇଛନ୍ତି, ସେଇ ଗାଇଡ଼ଲାଇନ୍ ମୁତାବକ ଆମେ ଚନ୍ଦନେଶ୍ୱର ମନ୍ଦିରରେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଅଛୁ। ସକାଳେ 6ରୁ ଆମେ ଭୋର 4ଟାରୁ ଠାକୁରଙ୍କର ସେବା ପୂଜା ନୀତିକାନ୍ତି ପରେ 6ଟାରୁ 8ଟା ମଧ୍ୟରେ ମନ୍ଦିର ଦର୍ଶନ ପରେ ବନ୍ଦ ରହିବ ଏବଂ ପ୍ରତ୍ୟହ ସପ୍ତାହରେ ଶନିବାର ଦିନ ମନ୍ଦିର ସାନିଟାଇଜେସନ୍ ହେବ ଏବଂ ଭକ୍ତମାନଙ୍କୁ କମ୍ପଲସରି ମାସ୍କ ଏବଂ ସାନିଟାଇଜେସନ୍ କରାଯିବ ଏବଂ ମନ୍ଦିର ପରିସର ମଧ୍ୟ ପ୍ରତି ଶନିବାର ଦିନ ସପ୍ତାହରେ ସାନିଟାଇଜ୍ କରାଯିବ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଗ୍ୟାଦରିଂ, ଏ ସମସ୍ତ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଆମର ମାନ୍ୟବର ଜିଲ୍ଲାପାଳ ଆମକୁ ଦେଇଛନ୍ତି, ଆମେ ସେ ସମସ୍ତ ଗାଇଡ଼ଲାଇନ୍କୁ ସୁଚାରୁ ସମ୍ପାଦନ କରୁଛୁ ଏବଂ ଭକ୍ତମାନଙ୍କୁ ଗର୍ଭଗୃହ ଭିତରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆମେ ସୁନ୍ଦର ଭାବରେ ବ୍ୟବସ୍ଥା କରିଅଛୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିବାକୁ ପାଉଥିଲେ, ଯାହା ଶୁଣୁଥିଲେ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରର ଖୋଲିବାର ଯେଉଁ ଗାଇଡ଼ଲାଇନ୍। ତେବେ ଦେଖିବାକୁ ବାକି ରହିଲା ଏଇ କରୋନାର ମହାମାରୀ କେତେ ତା'ର କାୟ ବିସ୍ତାର କରୁଛି ଏବଂ ଯାହା ଆମେ କହିବା ଯେ ତୃତୀୟ ଲହର ଯେଉଁ ଆସୁଛି, ସେ କେତେ କେବେ ଆସିବ ବା ତା'ର କାୟା କେତେ ବିସ୍ତାର କରିବ ଏବଂ ଏଇ ଭକ୍ତ ଏବଂ ଭଗବାନଙ୍କର ଏଇ ଯେଉଁ ମନ୍ଦିର ଖୋଲିବାର ଯେଉଁ ଆନନ୍ଦ କେତେ ଦିନ ରହିବ, ତାହିଁ କେବଳ ପ୍ରଭୁ ଚନ୍ଦନେଶ୍ୱରଙ୍କୁ ଜଣା। ଜୟ ଭୋଲେନାଥ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।